ମାତ୍ର 26 ରନ୍ କରିଥିଲେ ସୂର୍ଯ୍ୟକୁମାର ଯାଦବ, ହେଲେ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। କ'ଣ ପାଇଁ ଏତେ କମ୍ ସ୍କୋରରେ ବି ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି? ଏଇଟା ସମସ୍ତଙ୍କ ମନରେ ଏବେ ପ୍ରଶ୍ନବାଚୀ ହୋଇପଡ଼ିଛି ଆଉ ସମସ୍ତେ ଏହାକୁ ନେଇ ପ୍ରଶ୍ନ କରିଚାଲିଛନ୍ତି। ଏହି ମ୍ୟାନ୍ ଅଫ୍ the match ପାଇସାରିଲା ପରେ ସୂର୍ଯ୍ୟକୁମାର ଯାଦବ ରୋହିତ, ବିରାଟଙ୍କ ପାଇଁ ବିପଦର ଘଣ୍ଟି ବଜାଇ ଦେଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଫ୍ରେଣ୍ଡ, ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 99 ରନ୍ କରିଥିଲା। 100 ରନ୍ର ଲକ୍ଷ୍ୟ ନେଇ ଟିମ୍ ଇଣ୍ଡିଆ ବ୍ୟାଟିଂ କରିଥିଲା। ହେଲେ ଟିମ୍ ଇଣ୍ଡିଆର ଝାଳ ବାହାରି ଯାଇଥିଲା 100 ରନ୍ କରିବା ପାଇଁ। ଲକ୍ଷ୍ନୌର ଏହି ଧୀମା ପିଚ୍ରେ 100 ରନ୍ର ଲକ୍ଷ୍ୟ ଥିଲା ଟିମ୍ ଇଣ୍ଡିଆ ପାଇଁ ବହୁତ। 19 ଓଭର 5ଟା ବଲ୍ରେ ଟିମ୍ ଇଣ୍ଡିଆ ଜିତିଥିଲା ଆଉ ସୂର୍ଯ୍ୟକୁମାର ସେହି ବଲ୍ରେ ଚୌକା ମାରିଥିଲେ। ଯେତେବେଳେ 2ଟି ବଲ୍ରେ 3 ରନ୍ ଆବଶ୍ୟକ ଥିଲା, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ସୂର୍ଯ୍ୟକୁମାର ଯାଦବଙ୍କୁ କହିଥିଲେ ଯେ ଏଇ ବଲ୍ରେ ମ୍ୟାଚ୍ ଫିନିଶ୍ କରିବା ପାଇଁ। ଆଉ ସୂର୍ଯ୍ୟକୁମାର ଯାଦବଙ୍କ ମନୋବଳ ବୃଦ୍ଧି ପାଇଥିଲା ଆଉ ତାହା ମଧ୍ୟ ସେ କରିଥିଲେ। ସୂର୍ଯ୍ୟକୁମାର ଯାଦବ 31 ବଲ୍ରେ 26 ରନ୍ କରିଥିଲେ, ଯାହାକି ଥିଲା ଦୁଇ ଟିମ୍ ଭିତରେ ହାଏଷ୍ଟ ରନ୍। ସେଥିପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ଧୀମା ପିଚ୍ ଯୋଗୁଁ ସୂର୍ଯ୍ୟକୁମାର ଯାଦବ ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ ଆଉ ମ୍ୟାଚ୍ ବି ଜିତେଇଥିଲେ। ବିରାଟ କୋହଲି, ରୋହିତ ଶର୍ମାଙ୍କୁ କାଟିବାକୁ ଯାଉଛନ୍ତି ସୂର୍ଯ୍ୟକୁମାର ଯାଦବ। ହଁ ଫ୍ରେଣ୍ଡ, ସୂର୍ଯ୍ୟକୁମାର ଯାଦବ ମାତ୍ର 47ଟି ମ୍ୟାଚ୍ ଖେଳି 11ଟି ମ୍ୟାନ୍ ଅଫ୍ the match ପୁରସ୍କାର ପାଇସାରିଲେଣି। ଏହି ତାଲିକାରେ ବିରାଟ କୋହଲି 1 ନମ୍ବରରେ ଅଛନ୍ତି। ବିରାଟ କୋହଲି 115ଟି ମ୍ୟାଚ୍ ଖେଳି ମାତ୍ର 15ଟି ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ଆଉ ସେକେଣ୍ଡ ନମ୍ବରରେ ଅଛନ୍ତି ମହମ୍ମଦ ନବୀ, ଆଫଗାନିସ୍ତାନର। ସେ 104ଟି ମ୍ୟାଚ୍ ଖେଳି ମାତ୍ର 13ଟି ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ତୃତୀୟ ନମ୍ବର ସ୍ଥାନରେ ଅଛନ୍ତି ରୋହିତ ଶର୍ମା, ଯିଏକି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ରୋହିତ ଶର୍ମା 148ଟି ମ୍ୟାଚ୍ ଖେଳି ମାତ୍ର 12ଟି ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ଆଉ ଚତୁର୍ଥ ନମ୍ବର ସ୍ଥାନରେ ଆସୁଛନ୍ତି ସୂର୍ଯ୍ୟକୁମାର ଯାଦବ, ଯିଏକି ମାତ୍ର 47ଟି ମ୍ୟାଚ୍ ଖେଳି 11ଟି ମ୍ୟାନ୍ ଅଫ୍ the match ପୁରସ୍କାର ପାଇସାରିଲେଣି। ଆଉ ପଞ୍ଚମ ନମ୍ବର ସ୍ଥାନରେ ଆସୁଛନ୍ତି ପାକିସ୍ତାନର ମହମ୍ମଦ ରିଜୱାନ, ଯିଏକି 80ଟି ମ୍ୟାଚ୍ ଖେଳି 11ଟି ମ୍ୟାନ୍ ଅଫ୍ the match ପୁରସ୍କାର ପାଇସାରିଲେଣି। ସମସ୍ତଙ୍କୁ ପଛରେ ପକାଇବାକୁ ଯାଉଛନ୍ତି ସୂର୍ଯ୍ୟକୁମାର ଯାଦବ। ଏତେ କମ୍ ଟାଇମ୍ ଭିତରେ, ଏତେ କମ୍ ମ୍ୟାଚ୍ରେ ରେକର୍ଡ଼ ସୃଷ୍ଟି କରିଚାଲିଛନ୍ତି। ଟି20 ଜଗତରେ ରାଜ କରୁଛନ୍ତି ସୂର୍ଯ୍ୟକୁମାର ଯାଦବ।